ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। 2024ରେ ଲୋକସଭା ନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସୋନିଆ ଗାନ୍ଧୀ ଲଢ଼ି ଆସୁଥିବା ରାଇବରେଲି ଆସନରୁ ପ୍ରିୟଙ୍କା ଲଢ଼ିବା ନେଇ ଏକ ରକମର ସଂକେତ ମିଳିସାରିଛି। ସୋନିଆ ଗାନ୍ଧୀଙ୍କ ଜୋଇଁ ତଥା ଉଦ୍ୟୋଗପତି ରବର୍ଟ ଭଦ୍ରା ପତ୍ନୀ ପ୍ରିୟଙ୍କାଙ୍କ ନିର୍ବାଚନ ଲଢ଼ିବା ନେଇ ଓକିଲାତି କରିଛନ୍ତି। ରବର୍ଟ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ପ୍ରିୟଙ୍କା ସଂସଦକୁ ଯିବା ଉଚିତ। ସାଂସଦ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ରହିଛି। ସେ ସଂସଦରେ ଭଲ କାମ କରିବେ ବୋଲି ରବର୍ଟ ଦୃଢ଼ୋକ୍ତି ବାଢ଼ିଛନ୍ତି। ଯଦି ପ୍ରିୟଙ୍କା ସାଂସଦ ହୁଅନ୍ତି, ତେବେ ସେ ବହୁ ଖୁସି ହେବେ ବୋଲି କହିଛନ୍ତି। ସେ ଏକଥା ବି କହିଛନ୍ତି, ପାର୍ଟି ବି ଏହାକୁ ସ୍ୱୀକାର କରିବ ଓ ପ୍ରିୟଙ୍କାଙ୍କ ଲାଗି କ୍ଷେତ୍ର ପ୍ରସ୍ତୁତି କରିବ।
I feel she should be in Parliament. She should be in Lok Sabha for sure. I mean, she has all the qualifications for it. She would do great. I mean, she would be very good in Parliament and she deserves to be there. So I would definitely would like her to be in Parliament, and I hope that the Congress Party accepts and plans better for her.
Robert ଭଦ୍ରାଙ୍କର ଏହି ବୟାନ ସାମ୍ନାକୁ ଆସିବା ପରେ ପ୍ରିୟଙ୍କା ଗାନ୍ଧୀ 2024 ନିର୍ବାଚନ ଲଢ଼ିବା ଏକ ରକମର ସ୍ପଷ୍ଟ ବୋଲି ଆକଳନ କରାଯାଉଛି। କଂଗ୍ରେସର ଗଡ଼ ତଥା ସୋନିଆ ଗାନ୍ଧୀ ଲଢ଼ି ଆସୁଥିବା ରାଇବରେଲି ଆସନରୁ ହିଁ ପ୍ରିୟଙ୍କା ଗାନ୍ଧୀ ଲଢ଼ିବେ ବୋଲି ଗୋଟେ ପ୍ରକାରର ଚର୍ଚ୍ଚା ଜୋର ଧରିଛି। କାହିଁକି ନା ଗତ ୟୁପି ବିଧାନସଭା ନିର୍ବାଚନରେ ପ୍ରିୟଙ୍କା ହିଁ ପ୍ରଚାରର ମଙ୍ଗ ଧରିଥିଲେ। ସେଠାରେ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ ସବୁକିଛି ଚାଲୁଥିଲା ପ୍ରିୟଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଏହାପରେ କର୍ଣ୍ଣାଟକ ନିର୍ବାଚନ ସମୟରେ ପ୍ରିୟଙ୍କାଙ୍କ ଭାଷଣ କଂଗ୍ରେସ ପାଇଁ ସଞ୍ଜୀବନୀ ସଦୃଶ ହୋଇଥିଲା। ସେହିପରି ହିମାଚଳ ପ୍ରଦେଶର ପ୍ରଚାର ଦାୟିତ୍ୱର ମଙ୍ଗ ଧରିଥିଲେ ପ୍ରିୟଙ୍କା। ସବୁଠୁ ବଡ଼ କଥା ହେଉଛି, ଉଭୟ ରାଜ୍ୟରେ କଂଗ୍ରେସକୁ ମିଳିଥିଲା ଦମଦାର ବିଜୟ। ବିଗତ କିଛି ନିର୍ବାଚନଗୁଡ଼ିକରେ ପ୍ରିୟଙ୍କାଙ୍କ ଛବି କଂଗ୍ରେସକୁ ଭଲ ସଫଳତା ଦେଇଛି। ଏପରିକି ପ୍ରିୟଙ୍କା ଆଗାମୀ ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ମଧ୍ୟ କସରତ ଆରମ୍ଭ କରିଦେଇଛନ୍ତି। କୁହାଯାଉଛି, ଇନ୍ଦିରା ଗାନ୍ଧୀଙ୍କର ଛବିକୁ ଲୋକେ ପ୍ରିୟଙ୍କାଙ୍କ ସ୍ୱରୂପରେ ଦେଖୁଛନ୍ତି, ତେଣୁ ସେ ତାଙ୍କର ପ୍ରଚାରରେ ଲୋକଙ୍କୁ ଅଧିକ ପ୍ରଭାବିତ କରିପାରୁଛନ୍ତି। ତେବେ ଦେଖାଯାଉ, ପ୍ରିୟଙ୍କା 2024 ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛନ୍ତି ନା ଷ୍ଟାର ପ୍ରଚାରକ ଭାବେ ଦଳକୁ ଜିତାଉଛନ୍ତି। ଏ ଦିଗରେ କଂଗ୍ରେସର ହାଇକମାଣ୍ଡ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, Mobile News 24x7।